ଆଜିର ଆଧୁନିକ ଯୁଗରେ ସମସ୍ତଙ୍କ ହାତରେ ଅଛି ସ୍ମାର୍ଟଫୋନ୍। ବର୍ତ୍ତମାନ ସବୁ କାମ ସହଜ ହେଉଛି ଏହି ସ୍ମାର୍ଟଫୋନ୍ରେ କେବଳ ଗୋଟେ ସେକେଣ୍ଡରେ। ହେଲେ ସବୁ କାମ ସହଜ କରାଉଥିବା ଏହି ସ୍ମାର୍ଟଫୋନ୍ ବେଳେବେଳେ ଏମିତି ହ୍ୟାଙ୍ଗ ହୁଏ ଯେ ଯାହା ପାଇଁ ଅନେକ କାମ ରହିଯାଏ। ଏମିତିକି କୌଣସି ବ୍ୟାଙ୍କ କାମ ହେଉ କିମ୍ବା ମନି ଟ୍ରାଞ୍ଜାକ୍ସନ୍, ଫୋନ୍ ହ୍ୟାଙ୍ଗ ହେବା ଦ୍ୱାରା ଏହା ହୋଇପାରିନଥାଏ। ପୁଣି ଏମିତି ବାରମ୍ବାର ସ୍ମାର୍ଟଫୋନ୍ ହ୍ୟାଙ୍ଗ ହେବା ଦ୍ୱାରା ମଧ୍ୟ ଆମକୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ, ଏମିତିକି ଫୋନ୍ ଖୋଲେ ନାହିଁ। ତେଣୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଭଲ ଟ୍ରିକ୍ ବିଷୟରେ କହିବୁ, ଆପଣଙ୍କୁ ଏହି ଫୋନ୍ର ଅସୁବିଧାକୁ ନେଇ ଆଉ ବ୍ୟସ୍ତ ହେବାକୁ ପଡ଼ିବ ନାହିଁ। ଆପଣଙ୍କର ସ୍ମାର୍ଟଫୋନ୍ ଯଦି ବାରମ୍ବାର ହ୍ୟାଙ୍ଗ ହେଉଛି, ତେବେ ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଜାଣିପାରିବେ କିପରି ଆପଣଙ୍କ ସ୍ମାର୍ଟଫୋନ୍କୁ ଭଲ ଭାବରେ ଏବଂ ଅଧିକ ସମୟ ପର୍ଯ୍ୟନ୍ତ ଚଲାଇବେ। ତେବେ ଆସନ୍ତୁ ଜାଣିବା ଏହି ସହଜ କୌଶଳ ବିଷୟରେ, ଯାହା କରିବା ପରେ ଆପଣଙ୍କ ଫୋନ୍ ସ୍ପିଡ୍ ଚାଲିବ। ତେବେ ନିଜ ସ୍ମାର୍ଟଫୋନ୍କୁ ସ୍ପିଡ୍ରେ ଚଲାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଡିପ୍ କ୍ଲିନିଂ ଉପାୟକୁ ଫଲୋ କରିବାକୁ ପଡ଼ିବ। ଆପଣ ଏହା ଜାଣିଥିବେ ଯେ ବର୍ତ୍ତମାନ ସ୍ମାର୍ଟଫୋନ୍ ହ୍ୟାଙ୍ଗ ହେବାର ପ୍ରଥମ କାରଣ ହେଉଛି ଫୋନ୍ରେ ଷ୍ଟୋରେଜ୍ ଫୁଲ୍ ହୋଇଯିବା। ଏପରି ପରିସ୍ଥିତିରେ ଯଦି ଆପଣ ଆପଣଙ୍କର ସ୍ମାର୍ଟଫୋନ୍କୁ ଡିପ୍ କ୍ଲିନ୍ କରିବେ, ତେବେ ଆପଣଙ୍କର ଫୋନ୍ ଶୀଘ୍ର ଖରାପ ହେବନି ଓ ଭଲ କାମ କରିବ। ଆପଣ ନିଜ ଫୋନ୍ରେ ଅବ୍ୟବହୃତ ଫାଇଲ୍ ଗୁଡ଼ିକୁ ଡିଲିଟ୍ କରିବା ଦ୍ୱାରା ଓ ଅବ୍ୟବହୃତ ଆପ୍ଲିକେସନକୁ ଡିଲିଟ୍ କରିବା ଦ୍ୱାରା ଅଧିକରୁ ଅଧିକ ଫୋନ୍ ସ୍ପେସ୍ ଖାଲି ହୋଇଯାଏ, ଯାହାଦ୍ୱାରା ଫୋନ୍ ଭଲ କାମ କରେ। ଏମିତିକି ଏହାର ପ୍ରୋସେସର ମଧ୍ୟ ଭଲ କାମ କରିଥାଏ। ତେବେ ଖାସ୍ କରି କିଛି ଫାଇଲ୍ ରହିଛି ଯାହାକୁ ଆପଣ ଡିଲିଟ୍ କରିବା ନିହାତି ଦରକାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ସ୍ମାର୍ଟଫୋନ୍ରୁ ନକଲ ଫାଇଲ୍ ଗୁଡ଼ିକୁ ଡିଲିଟ୍ କରନ୍ତୁ। ଏଗୁଡ଼ିକ ହେଉଛି ନକଲି ଫଟୋ ଫାଇଲ୍, ଭିଡ଼ିଓ ଫାଇଲ୍ ଏବଂ ଡକ୍ୟୁମେଣ୍ଟ, ଯାହା ଆପଣ ନିଜ ସ୍ମାର୍ଟଫୋନ୍ରେ ଏକାଧିକ ଥର ଡାଉନଲୋଡ୍ କରିଥାନ୍ତି। ଯଦି ଆପଣ ଏହି ନକଲ ଫାଇଲ୍ ଗୁଡ଼ିକୁ ଡିଲିଟ୍ କରିବେ, ତେବେ ଆପଣଙ୍କର ସ୍ମାର୍ଟଫୋନ୍ ବାରମ୍ବାର ହ୍ୟାଙ୍ଗ ହେବ ନାହିଁ। ଏହା ସହିତ ଆପଣ ନିଜ ଫୋନ୍ରୁ କ୍ୟାଚ୍ ଫାଇଲ୍ ମଧ୍ୟ ସଫା କରନ୍ତୁ। ଆମ ସ୍ମାର୍ଟଫୋନ୍ରେ କିଛି ଫାଇଲ୍ ଓ ଇନଫର୍ମେସନ୍ ରହିଥାଏ ଯାହାକୁ କ୍ୟାଚ୍ ଫାଇଲ୍ କୁହାଯାଏ। ଏହି ଫାଇଲ୍ ଗୁଡ଼ିକ ସାଧାରଣତଃ ଅଧିକ ଦରକାର ହୁଏ ନାହିଁ ଏବଂ ଯଦି ଆପଣ ଆପଣଙ୍କର ସ୍ମାର୍ଟଫୋନ୍ର ମେମୋରି ଖାଲି କରିବାକୁ କିମ୍ବା ଫୋନ୍ ହ୍ୟାଙ୍ଗ ହେବା ଭଳି ସମସ୍ୟାର ସମାଧାନ କରିବାକୁ ଚାହାନ୍ତି, ତେବେ ଆପଣଙ୍କର ସ୍ମାର୍ଟଫୋନ୍ରୁ ସର୍ବପ୍ରଥମେ କ୍ୟାଚ୍ ଡିଲିଟ୍ କରିବା ଉଚିତ, ଯାହା ପାଇଁ ଆପଣ ଆପ୍ କ୍ଲିନର ମଧ୍ୟ ବ୍ୟବହାର କରିପାରିବେ। ଅନ୍ନେସେସରି ଫାଇଲ୍, ଅନ୍ନେସେସରି ଆପ୍ଲିକେସନ୍ ଏବଂ ଅନ୍ନେସେସରି ମେସେଜ ଗୁଡ଼ିକୁ ମଧ୍ୟ ଡିଲିଟ୍ କରିବା ଦ୍ୱାରା ଫୋନ୍ ସ୍ପେସ୍ ଖାଲି ହୋଇଯାଇଥାଏ, ଯାହାଦ୍ୱାରା ଫୋନ୍ ଭଲରେ ଚାଲିଥାଏ। ଯଦି ଆପଣ ଏହି ସହଜ ଟିପ୍ସ ଅନୁସରଣ କରନ୍ତି, ତେବେ ଆପଣଙ୍କର ସ୍ମାର୍ଟଫୋନ୍ ବାରମ୍ବାର ହ୍ୟାଙ୍ଗ ହେବ ନାହିଁ ଏବଂ ଅଧିକ ସମୟ ପର୍ଯ୍ୟନ୍ତ ଫୋନ୍ ଚାଲିପାରିବ। ଏହା ସହିତ ଆଉ ଏକ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କ ଫୋନ୍ରେ ସ୍ପେସ୍ ଖାଲି ହେବା ଦ୍ୱାରା ବ୍ୟାଟେରୀ ପାୱାର ମଧ୍ୟ ଅଧିକ ସମୟ ପାଇଁ ରହିବ। Bureau report, K News Odisha.